ବଉଳ ଅମାବାସ୍ୟା ବା ଏହାକୁ ବକୁଳ ଅମାବାସ୍ୟା କୁହାଯାଏ। ପୌଷ ମାସର ଅମାବାସ୍ୟାକୁ ବଉଳ ଅମାବାସ୍ୟା କୁହାଯାଇଥାଏ। ଏହି ଦିନ ପ୍ରକୃତି ପୂଜା ବା ବୃକ୍ଷ ଏବଂ ବଉଳକୁ ପୂଜା କରାଯାଇଥାଏ। ପ୍ରତ୍ୟେକ ଓଡ଼ିଆ ଘରେ ଏହି ପୂଜା କରିଥାନ୍ତି। ପ୍ରକୃତି ମା ବା ବୃକ୍ଷରୁ ଆମେ ଖାଦ୍ୟ ପାଇଥାଉ। ଜୀବନ ଜୀଇଁବା ପାଇଁ ଏକ ମୁଖ୍ୟ କାରଣ। ତେଣୁ ଆମେ ବୃକ୍ଷକୁ ଏବଂ ପ୍ରକୃତିକୁ ସଂରକ୍ଷଣ ରଖିବା ଆମର ଦାୟିତ୍ୱ ଅଟେ। ଏହି ଦିନମାନଙ୍କରେ ବୃକ୍ଷ ଗୁଡ଼ିକରେ ବଉଳ ଧରିଥାଏ, କଷି ଫଳ ସବୁ ସୃଷ୍ଟି ହୋଇଥାଏ। ଶୀତ ଦିନର କୁହୁଡ଼ି, ଖରା, ବର୍ଷାରୁ ବଉଳ କଷି ଫଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତେଣୁ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏବଂ ବୃକ୍ଷରେ ପ୍ରଚୁର ପରିମାଣର ଫଳ ପାଇଁ ଗଛ ଏବଂ ପ୍ରକୃତିକୁ ପୂଜା କରାଯାଇଥାଏ ଏବଂ ଭଗବାନଙ୍କ ପାଖରେ ମଧ୍ୟ ଭୋଗ ଲଗାଇଥାଉ। ଏହି।